ଆହତ ମୟୂରକୁ ଉଦ୍ଧାର କଲା ବନ ବିଭାଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ବାହାଡ଼ଝୋଲା ବନାଞ୍ଚଳଙ୍କର କାର୍ଯ୍ୟାଳୟ ଅଧୀନସ୍ଥ ନୂଆଗାଁ ଗ୍ରାମରୁ ରବିବାର ଦିନ ଏକ ଆହତ ମୟୂରକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ନୂଆଗାଁ ଗ୍ରାମର ବାସିନ୍ଦା ତଥା ମା ଦୁଆରଶୁଣୀ ବନ ସଂରକ୍ଷଣ ସମିତିର ସଭାପତି ଜୟକୃଷ୍ଣ ଖିଲାର ଗତକାଲି ଉପରବେଳା ଧାନ ଫସଲ ଦେଖିବାକୁ ଜଙ୍ଗଲ ନିକଟ ଗହୀର ଜମିକୁ ଯାଇଥିଲେ। ହାତୀ ଆସିଥିବା ଏକ ଧାନ ଜମି ମଧ୍ୟରେ ଜଙ୍ଗଲୀ ମୟୂରଟିଏ କେଉଁଆଡ଼େ ନ ଯାଇ ପଡ଼ି ରହିଥିବାର ଦେଖିବାକୁ ପାଇଥିଲେ। ମୟୂର ପାଖକୁ ଯାଇ ଦେଖିବା ବେଳକୁ କୌଣସି କାରଣରୁ ମୟୂରଟିର ଗୋଟିଏ ଗୋଡ଼ରେ ଆଘାତ ଲାଗିଥିବାରୁ ମୟୂରଟି ଠିକ୍ସେ ଚାଲି ପାରୁନଥିଲା। ଆଘାତପ୍ରାପ୍ତ ମୟୂରଟିକୁ କୁକୁର ବିଲୁଆ ଖାଇଯିବାର ଆଶଙ୍କା ଥିବାରୁ ଜୟ ବନ ବିଭାଗକୁ ଖବର ଦେବା ସହ ଆହତ ମୟୂରଟିକୁ ନେଇ ଆସିଥିଲେ। ଓଡ଼ଗାଁ ବନାଞ୍ଚଳ ଅଧିକାରୀ ନିଖିଲେଶ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ବାହାଡ଼ାଝୋଲା ବନପାଳ ମନୋଜ କୁମାର ସେଠୀ, ବନ ଆରକ୍ଷୀ କବିରାଜ ସାହୁ ଓ ଫରେଷ୍ଟ ପ୍ରୋଟେକ୍ସନ ସ୍କ୍ୱାଡ କର୍ମଚାରୀ ପଦ୍ମନାଭ ପାଣିଗ୍ରାହୀ ନୂଆଗାଁ ଗ୍ରାମରେ ପହଞ୍ଚି ଆହତ ମୟୂରଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଛନ୍ତି। ଆହତ ମୟୂରଟି ସୁସ୍ଥ ହେଲେ ଜଙ୍ଗଲରେ ପୁଣି ଛାଡ଼ି ଦିଆଯିବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆମ୍ବଗାଁ ଫରେଷ୍ଟ ଟିମ୍ ଅଧୀନସ୍ଥ ସୁଲିଆ ସଂରକ୍ଷଣ ଜଙ୍ଗଲରେ ମୟୂର ସଂଖ୍ୟା ବୃଦ୍ଧି ପାଉଥିବାରୁ ଜାତୀୟ ପକ୍ଷୀ ମୟୂରଙ୍କର ସୁରକ୍ଷା ସହ ଏହି ଜଙ୍ଗଲର ସୁରକ୍ଷା ପ୍ରତି ବନ ବିଭାଗ ଆବଶ୍ୟକତା ଦୃଷ୍ଟି ଦେବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।